କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ପ୍ରସ୍ତୁତି ବୈଠକ। କଟକ 42 ମୌଜା ପୂଜା କମିଟି ଆନୁକୂଲ୍ୟରେ ଯଶୋଦା ଗାର୍ଡେନଠାରେ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଦ୍ୱାରା ଆୟୋଜିତ ଦୁର୍ଗାପୂଜା ଓ ଭସାଣୀ ଉତ୍ସବର ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ କମିଟିର ସଭାପତି ଶ୍ରୀ ବିଜୟ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ଉକ୍ତ ସଭାରେ କାର୍ଯ୍ୟକାରୀ ସଭାପତି ଶ୍ରୀ ନିରଞ୍ଜନ ସାହୁ, ସାଧାରଣ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, କୋଷାଧ୍ୟକ୍ଷ ଶ୍ରୀ ଉମେଶ ଚନ୍ଦ୍ର ସାହୁ, କଟକ ମହାନଗର ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ, କଟକ ମହାନଗର ନିଗମର ମେୟର ସୁଭାଷ ସିଂ, ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ମାନ୍ୟବର ବିଧାୟକ କଟକ ସଦର, ଶ୍ରୀ ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ ଚୌଦ୍ୱାର କଟକ, ଇଞ୍ଜିନିୟର ସୋଫିଆ ଫିରଦୋସ ମାନ୍ୟବର ବିଧାୟକ ବାରବାଟୀ କଟକ, ଶ୍ରୀ ସଞ୍ଜୀବ ପଣ୍ଡା ଆଇପିଏସ୍ ଆରକ୍ଷୀ ଆସୁର କଟକ ଭୁବନେଶ୍ୱର, ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଆଇଏଏସ୍ ଜିଲ୍ଲାପାଳ କଟକ, ଶ୍ରୀ ପ୍ରକାଶ ଆର୍ ପି ଆଇପିଏସ୍ ଉପ ଆୟୁକ୍ତ କଟକ, ଶ୍ରୀ ଅନିଲ କୁମାର ମିଶ୍ର ଅତିରିକ୍ତ ଉପ ଆୟୁକ୍ତ କଟକ, ଶ୍ରୀ ଦେବଦତ୍ତ କର ଅତିରିକ୍ତ ଉପ ଆୟୁକ୍ତ କଟକ, ସୁଶ୍ରୀ ଦମୟନ୍ତୀ ମାଝୀ ଡେପୁଟି ମେୟର କଟକ ମହାନଗର ନିଗମ, ଶ୍ରୀ ସମୀର ଦେ ପୂର୍ବତନ ମନ୍ତ୍ରୀ, ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ପୂର୍ବତନ ବିଧାୟକ ଚୌଦ୍ୱାର କଟକ, ଶ୍ରୀ ସୁରେଶ ମହାପାତ୍ର ସଭାପତି କଟକ ନଗର କଂଗ୍ରେସ ସଭାପତି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଦୁର୍ଗାପୂଜା ତଥା ଅନ୍ୟାନ୍ୟ ପର୍ବପର୍ବାଣୀକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ଏବଂ ପ୍ରଶାସନ ପୋଲିସର ସମସ୍ତ ପ୍ରକାର ସହଯୋଗ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ପଲିଥିନ୍ ବ୍ୟବହାର ନ କରିବାକୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ସର୍ବଶେଷରେ 42 ମୌଜା ପୂଜା କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସମୀର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଅକ୍ଟୋବର 9 ତାରିଖ ଠାରୁ ଅକ୍ଟୋବର 13 ତାରିଖ ଏବଂ ଅକ୍ଟୋବର 14 ତାରିଖ ଦିନ ମା ଦୁର୍ଗା ପୂଜା ଭସାଣି ଉତ୍ସବ ପାଳନ କରାଯିବ। ଆଜି 42 ମୌଜା ଯଶୋଦା ମଣ୍ଡପଠାରେ ଆୟୋଜିତ ପ୍ରସ୍ତୁତି ବୈଠକ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ଦ୍ୱାରା ଆହୁତ କରାଯାଇଛି ଏବଂ 42 ମୌଜା ପୂଜା କମିଟି ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଉଛନ୍ତି। ମୁଁ ପ୍ରଥମେ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ପ୍ରତ୍ୟେକ ବର୍ଷ ପରି ମାଙ୍କ ପୂଜା କଟକ ସହରରେ ଐତିହାସିକ ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ ସେ ଦିଗରେ ପ୍ରସ୍ତୁତି ବୈଠକର ଆୟୋଜନ କରିଛନ୍ତି ଏବଂ 42 ମୌଜା ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବି ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇଁ।
ଏ ବର୍ଷ ଶାନ୍ତି କମିଟି ତରଫରୁ ଗୋଟେ ନିଶା ମୁକ୍ତି
କମିଟିକୁ ଅନୁରୋଧ କରାଯାଇଛି, ସମସ୍ତେ ମାଙ୍କ ପୂଜା ଏବଂ ଭସାଣି କେହି ନିଶା ସେବନ କରିବେ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବେ। ଆଜି ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ପ୍ରଭାତ ତ୍ରିପାଠୀଠୁ ଆରମ୍ଭ କରି ପୋଲିସ କମିଶନର, ଡିସିପି, ସମସ୍ତ ବାରବାଟୀ କଟକର ନମ୍ବର ବିଧାୟକ, ଚୌଦ୍ୱାର କଟକ ବିଧାୟକ, ମେୟର, ଡେପୁଟି ମେୟର, ସମସ୍ତ ନେତୃତ୍ୱ ଉପସ୍ଥିତ ଅଛନ୍ତି। ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକମାନେ ଅଛନ୍ତି। ପାଳନ ହଉ, ଏହା ହିଁ କେବଳ ମାଙ୍କ ପାଖରେ କାମ।
କମିଟି ଭାଇଙ୍କର ବହୁତ ଦାବି ମଧ୍ୟ ଥିଲା, ନିଟ୍ ଆଣ୍ଡ କ୍ଲିନ୍ କିପରି ରହିବ, ଗଛ ଗୁଡ଼ା ଯେଉଁ ମାଡ଼ି ଆସୁଛି ରାସ୍ତା ଉପରୁ ସେଗୁଡ଼ା କଟିଂ କିପରି କରାଯିବ। ଆଉ ତା ସହିତ ସିଏମ୍ସିର ରେସ୍ପନ୍ସିବିଲିଟି ଅଛି, ମେୟର ମଧ୍ୟ ଉପସ୍ଥିତ ଥିଲେ। ତାକୁ ଆମର ମାନେ ନିଟ୍ ଆଣ୍ଡ କ୍ଲିନ୍ କିପରି ହେଇପାରିବ, ଲାଇଟ୍ ବ୍ୟବସ୍ଥା କିପରି ହେଇପାରିବ, ସବୁ ରାସ୍ତା ଓ ସାହି ଭିତରେ ଲାଇଟ୍ ବ୍ୟବସ୍ଥା ରହିବ, ଆଉ ଶାନ୍ତି ଶୃଙ୍ଖଳାରେ କିପରି ଆମର ଟ୍ରାଭେଲିଂ କରିହେବ, ତା ଗାଡ଼ି ଭେହିକିଲ୍ ପାସ୍ ଗୁଡ଼ାକ କିପରି ଡିଷ୍ଟ୍ରିବ୍ୟୁଟ୍ କରିହେବ ତା ଉପରେ ଦେଇଥିଲେ। ତାପରେ ଫୋର୍ସ ମଧ୍ୟ ରହିବେ।
କଟକ ସହର ଏକ ଭାଇଚାରାର ସହର ଏବଂ ଏଠିକି କଟକ ସହରକୁ ଯିଏ ଆସେ, ସିଏ ତାର ଏଇ ଭାଇଚାରାର ଯେଉଁ ମନ୍ତ୍ର ଭିତରେ ସିଏ ହିଁ ସବୁବେଳେ ଭିଜିଯାଏ ଏବଂ ମଜିଯାଏ। ଏବଂ କଟକରେ ମୋର ଏଇ କର୍ତ୍ତବ୍ୟ କରିବା ଭିତରେ କଟକରେ ଯେଉଁ ଭାଇଚାରା, ଚାଲିଚଳଣି ଆଉ ଲୋକମାନଙ୍କ ଭିତରେ ଯେଉଁ ସୁସମ୍ପର୍କ ଏବଂ ପୁଲିସକୁ ଯେଉଁ ସହଯୋଗର ଏବଂ ସଦ୍ଭାବର ଯେଉଁ କଥା ଏବଂ କର୍ତ୍ତବ୍ୟ, ସେଥିରେ ମୋର ମନ ଭିତରେ ଗୋଟେ ଆସିଥିଲା ଭାବନା ଯେ ସେଇଟାକୁ କେମିତି ଗୋଟେ ଗୀତ ଆକାରରେ କରାଯିବ। ଏବଂ ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ଶାରଳା ମଣ୍ଡପରେ, ସେଥିରେ ଯେଉଁମାନେ ମହାନଗର ତଥା ପୂର୍ବାଞ୍ଚଳ ସମସ୍ତ କମିଟିର ମେମ୍ବରମାନଙ୍କର ଏବଂ ସଭାପତି ସମ୍ପାଦକମାନଙ୍କର ଥିଲା ବାର୍ତ୍ତା ଯେ ଏଥର ରହିବ ଆମର ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍କୁ ଆମେ ବ୍ୟବହାର କରିବା ନାହିଁ। ତେଣୁ ତା ଉପରେ ଆମେ ଗୋଟେ ଗୀତଟେ ମୁଁ ନିଜେ ଲେଖିଥିଲି ଏବଂ ଆମର ମ୍ୟୁଜିକାଲ ସାଇଣ୍ଟିଷ୍ଟ ଯିଏ ଅଛନ୍ତି ପ୍ରେମ ଆନନ୍ଦ, ସେ ତାକୁ ସ୍ୱର କରିଥିଲେ। ଏବଂ ଆଉ ଗୋଟେ ବଡ଼ ସୁଯୋଗ ମିଳିଲା ଯେ ଆମର ଓଡ଼ିଶାର ଭଲ କଣ୍ଠଶିଳ୍ପୀ ଯିଏ ଆମର ଦୀପ୍ତିରେଖା ପାଢ଼ୀ ଆଗଧାଡ଼ିର ଯିଏ ଅଛନ୍ତି, ତାଙ୍କ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।